Guys, this is me Fury, welcome to my vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। First of all, good morning everyone. So ଭାଇ, ମୁଁ ତ ଶୋଇକି ଏବେ ଉଠୁଛି, ଆପଣଙ୍କୁ କହୁଛି ଦିନ 10ଟାରେ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ଫିଲହାଲ ଆମ ବ୍ରେକଫାଷ୍ଟ ବି ସରିଯାଇଛି। ତ ଏବେ ରୋଷେଇ ହେବ। ମୁଁ ଯାଉଛି ଆଗେ ମୋ ଡ୍ରେସ୍ ସଫା କରିବି। ଡ୍ରେସ୍ ସଫା ପରେ ଭାତ ଆଗେ ବସା ହେବ, ତାପରେ କ'ଣ ହେବ ପ୍ଲାନିଂ କରାହେବ। ତ ଯିବା, ଚାଲ ମୋ ସହିତ ମିଶିକି ତମେ ବି ଆଜି ଡ୍ରେସ୍ ସଫା କରିବ। ମୋର ତ ଆଜି ସଟରଡେ ସଣ୍ଡେ ଛୁଟି ଅଛି, ଏକ୍ଜାମ୍ ଚାଲୁଛି। ତ ତମେ ବି ମୋ ସହିତ ମିଶିକି ଚାଲ ସଫା କରିବା, ଚାଲ ଡ୍ରେସ୍ ସଫା କରିବା। ଭାଇମାନେ, ସକାଳ ବ୍ରେକଫାଷ୍ଟ ମୋର ଏଇଟା ଥିଲା। ଏଇଟା ଏବେ କେତେ ଦିନ ହେଲା ଏବେ ଖାଉଛି। କେଲଗ୍ସର ମୁସଲି ଫ୍ରୁଟ୍ସ ନଟ୍ସ ଆଣ୍ଡ ସିଡ୍ସ, ଯେଉଁଟା ଟେଷ୍ଟ ଭଲ ଅଛି। ଆଉ ମୋତେ ତ ଏମିତି ଭଲ ଲାଗିଲା। ଆପଣ ଟ୍ରାଏ କରିଛନ୍ତି ନା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫିଲହାଲ ଆକୁ ଏଇଠି ଏମିତି ଘୋଡ଼େଇ ଦେବା। ଆଉ ଏଇଟା ହେଉଛି ଭାଇ ଏଡ଼ିଟିଂ ରୁମ୍ଟା। ଏଡ଼ିଟିଂ ରୁମ୍ଟା ଏଡ଼ିଟର୍ ନାହିଁ ଆଜି, ସିଷ୍ଟମ୍ ଆଜି ମୋର କବ୍ଜା ଅଛି ମୋର ଏଠି। ଏଡ଼ିଟର୍ ନାହିଁ, ବସିକି ମୁଁ ତ ଏଡ଼ିଟ୍ ଶିଖିନି, ବସିକି ଗେମ୍ ଖେଳିବି ଆଉ କ'ଣ କରିବି। ଏଇଟା ଆଜି କବ୍ଜା ମୋର। ତ ଭାଇମାନେ, ଆଜି ହେଉଛି ଶନିବାର। ଯେଉଁମାନେ କୁହନ୍ତି ପୁଅ ପିଲାମାନେ କିଛି କାମ ଥାଏ, ଶନିବାର ରବିବାର ସବୁ ଏଇ କାମ ଥାଏ, ଧୁଆ ଧୁଇ କାମ। ମୋର ତ ଧୁଆ ଧୁଇ କାମ ଅଛି, ଧୋଇବି ଏଇଟା, ଧୋଇ ସାରିଲା ପରେ ଯାହା ରୋଷେଇ ହେବ। ତ ଗାଇସ୍, ଶନିବାର ରବିବାର ଏଇଟା ହେଉଛି ଆମର କାମ। ଶନିବାର ରବିବାର ଏଇଟା ଏମିତି କାମ କରିବୁ। ଏଇଟା କାମ କରିବୁ ଦିନ ପଳେଇବ, ଆଉ ଶନିବାର ଆମେ ଏନ୍ଜୟ କ'ଣ କରିବୁ? ଆଉ କିଛି ଲୋକ କହିବେ କି ଆଉ ପୁଅ ପିଲାଙ୍କର କିଛି କାମ ନଥାଏ, ଶନିବାର ରବିବାର ଶୋଇଥାନ୍ତି। ଆଉ ଏଇଟା ହେଉଛି କାମ। ମୋତେ ତ ଖାସ୍ କରି ଏଇ କାମ ବେଶୀ ଖରାପ ଲାଗେ। ପେନ୍ଟା ଧୋଇଦେଇ ହେଲେ। ଗାଇଜ୍, you know what ଭାଇ, ମୋ ଜୀବନରେ ଭାଇ ସାର୍ଟଟା ଏତେ ଭଲସେ ମୁଁ ସଫା କରିଛି। ମୁଁ କ'ଣ କରେ ନା, ଲାଇକ୍ ତାକୁ ପାଣି ବୁଡ଼େଇ ଦେବି, ସର୍ଫ ଧୋଇଦେବି, ବାସ୍ ସେତିକି କରେ। ଭାଇ, ଜୀବନ ଦେଖିଲି ସାର୍ଟ ମୁଁ ମହି ଗୋଟେ ଛଡ଼େଇଛି, ମୋତେ ଏଇଟା ବହୁତ ଖୁସି ଲାଗୁଛି। ତ ଗାଇଜ୍, ଏଇଟା ହେଉଛି ଆମ ରୋଷେଇ ଘର। ଆମର ତ ନୁହେଁ, ମୁଁ ଫିଲହାଲ ଏବେ ଆସିଛି ଖୋର୍ଦ୍ଧା, ମୋର ଏକ୍ଜାମ୍ ଚାଲିଛି। ତ ଏଇଟା ଯେଉଁମାନେ ରହୁଛନ୍ତି ସେମାନେ ବହୁତ ସାନ ଭାଇ ହେବେ ସବୁ। ତ ଏଇଟା ହେଉଛି ତାଙ୍କ ରୋଷେଇ ଘର। ବାକି ଯିଏ ଏଡ଼ିଟର୍ ଯିଏ, ସେ ଭଲ ରୋଷେଇ କରେ, ମୁଁ ଯେତିକି ଜାଣିଛି। ଆଉ ଅଳିଆ ପର୍ଯ୍ୟନ୍ତ ଥୁଆ ହେଇଛି, ପଡ଼ୁନି ଏପର୍ଯ୍ୟନ୍ତ। ଛାଡ଼, ସେଇଟା ସାଇଡ଼୍ କରିଦେବା ଆମେ। ତାପରେ ଏଇଠି ଭାତ ବସିଛି, ଭାତ ହେବ। ଭାତ ହେଇସାରିଲା ପରେ ଦେଖିବା ତାପରେ ଆଉ ଗୋଟେ କ'ଣ ହେବ। ସୋ ଭାଇମାନେ, ଏବେ ଟିକେ ୱାଇଫାଇ ଅନ୍ କରିକି ଟିକେ UPS ଟିକେ ଅନ୍ କରିଦେବା। ଛୁଆ କିଛି ଚେୟାର କରେଣ୍ଟ ଭାଇ, ବହୁତ ଡର ଲାଗିଲା। ହଁ, ହେଇଗଲା। ଟିକେ ଗେମ୍ ଟିକେ ଖେଳିଦେବା ଏବେ କେତେ ଟାଇମ୍। ସୋ ଭାଇମାନେ, ଫାଷ୍ଟ ତ ଆମେ ଟିକେ କାଲି ଗୋଟେ ସ୍କୋର୍ ଦେଖିଦେବା। କାଲି କ'ଣ ଭଲ ଖେଳ କୁଆଡ଼େ ହେଇଛି, ମୁଁ ତ ଦେଖିନି, ଏବେ ଟିକେ ଦେଖିଦେବା। ତାର ମୋ ସାଙ୍ଗ ନାଁରେ ଟିକେ ମୁଁ ଶୋ କରିବି ନା, ସେ ଟିକେ MI CSK fan ଅଛନ୍ତି ନା, ଟିକେ ଶୋ କରିବି ନା। କାଲି କିନ୍ତୁ ହାଇଦ୍ରାବାଦ ଜିତିଛି, ବାକି RCB ପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଟପ୍ ଅଛି ନା। ଦେଖିବା ପଏଣ୍ଟ ଟେବୁଲଟା କେଉଁଠି ବାହାରିବ। ଆରେ ହଁ, ଏଇଠି IPL point table. ହଁ, ଏଇଠି RCB ଅଛି, ଏଇଠି ଆଗରେ ଅଛି RCB। Hyderabad ତଳକୁ ପଳେଇଛି, ଏଇଠି RCB ଅଛି। ସାଙ୍ଗମାନେ, ଟିକେ ଦେଖିଦିଅ। ମୋ ମୁମ୍ବାଇ ଆଉ CSK ତ ପଳେଇଲେ, ପାଞ୍ଚ ପାଞ୍ଚ ଟ୍ରଫି ଧରି ପଳେଇଲେ। ଏଇଠି ଅଛି ବାଘଟା, ଏଇଠି ଅଛି। ସୋ ଭାଇ, ୟାପରେ କିଛି ଆମେ କିଛି ଗେମ୍ ଖେଳିଦେବା। ଲାଇକ୍ ଏଥିରେ ଗେମ୍ ଡାଉନଲୋଡ଼୍ କରି ହେଉଛି, ବଟ୍ ସେ ମନା କରୁଛି ଯେହେତୁ ତ ଷ୍ଟୋରେଜ୍ ଏତେ ନାହିଁ। ତ ମୁଁ କ'ଣ କରୁଛି ନା, ଅନଲାଇନ୍ରେ କିଛି ଗେମ୍ ଖେଳିଦେବି। ଆପଣମାନେ କେବେ ଏମିତି ଅନଲାଇନ୍ରେ ଗେମ୍ ଖେଳିଛନ୍ତି ନା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଏଇ ୱେବସାଇଟ୍ ପଳେଇବେ କ୍ରେଜି ଗେମ୍ସକୁ। ତ ଏଇଠି ବହୁତ ସାରା ଗେମ୍ ଅଛି, ଲାଇକ୍ ରେସିଂ ଗେମ୍ ଭଲ ଭଲ ଅଛି, ଆଉ ଆଡ଼ଭେଞ୍ଚର୍ ଅଛି, ତାପରେ ଏଠୁ ଡ୍ରାଇଭିଂ ଅଛି, ସବୁ ପ୍ରକାର ଅଛି। ସିମୁଲେସନ୍ ଗେମ୍ ବି ଅଛି, ଆଭେଲେବଲ୍ ଅଛି, ବହୁତ ପ୍ରକାର ସିମୁଲେସନ୍ ଗେମ୍ ଅଛି। ହଁ ଭାଇ, ସଟରଡେ ସଣ୍ଡେ ଆଉ କ'ଣ ଥାଏ ତ, ଏମିତି ସଟରଡେ ସଣ୍ଡେ ଚାଲିଥାଏ, ଯେତେବେଳେ ଛୁଟି ଥାଏ ତ ଏମିତି ଚାଲିଥାଏ। ବାକି ମୋତେ ଭଲ ଲାଗେ କି ଏକ୍ଜାମ୍ ରେଗୁଲାର ରହୁଥିଲା କି ଗୋଟେ ଜିନିଷ ମୋତେ ଭଲ ଲାଗେ। ମୁଁ ଚାହୁଁଛି ଏକ୍ଜାମ୍ ରେଗୁଲାର ରହୁ, ତ ଜଲ୍ଦି ଜଲ୍ଦି ସରିଯାଉ, ଜଲ୍ଦି ସରିଗଲେ ମୁଁ ଘରକୁ ଯିବି। ହଁ, ଏମିତି ଅଛି। ଆଉ ସଟରଡେ ଆଜି ଅଛି, ଛୁଟି ଅଛି, ତ ସକାଳୁ ସବୁ ତ କାମ ସାରି ସାରିଲିଣି। ତାପରେ ଏବେ ଟିକେ ଗେମ୍ ଖେଳିବି, ତାପରେ ଖାଇବି। ତାପରେ କ'ଣ ହେବ ମୁଁ ଏବେ ଯଦି କହିବି, ଆପଣ ତ ଭିଡ଼ିଓ ସ୍କିପ୍ କରିଦେବେ ନା, ମୁଁ ଏବେ କାହିଁକି କହିବି? ଭିଡ଼ିଓ ବନି ରୁହ, ଦେଖିବ ତାପରେ କ'ଣ।
ତ ଭାଇ, ଏଇଠି ଆମର ପିଠା ତିଆରି ହେଉଛି, ଅଟା ଚକୁଳି ପିଠା, ଯେଉଁଟାକି ଆମଲେଟ୍ ଭଳିଆ କଳା କଳା ହେଇଯାଇଛି।
ସୋ ଭାଇ, ଏବେ ମୁଁ ବ୍ୟାଡ଼ମିଣ୍ଟନ ଚୁଜ୍ କରିଛି। ଦେଖିବା କେମିତି ଏଇଟା, ଦେଖିବା କେମିତି। ହଁ, ଏମିତି। ହଁ, ଆରେ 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 ଆରେ, ଏଇଠି ଭାଇ, ଏଇଠି ଏଇଠି ହାରିଗଲି ଭାଇ। ଆଉ ଗୋଟେ ଥର, ଆଉ ଗୋଟେ ଥର। ହଁ, ଡନ୍ ତୁମ। ହଁ।
ସ୍କୋର ହେଇଗଲା କି? I think ମୁଁ ଜିତୁଛି या फिर ମୁଁ ହାରୁଛି, I don't know. ନା ନା, ମୁଁ ଜିତୁଛି, ମୁଁ ଜିତୁଛି। Oh shit. ବହୁତ ଚାଲାକ ଅଛି ଭାଇ ଏଇଟା। ସିଷ୍ଟମ୍ ବହୁତ ଚାଲାକ ହେଇଗଲାଣି ନା। ଇଲେ ହାରିଗଲି।
ତ ଭାଇମାନେ, ଏବେ ଆମର ପିଆଜ ପଡ଼ି ସାରିଲାଣି। ମୋତେ ବି ଖାସ ହେଉଛି, ସମସ୍ତଙ୍କୁ ଖାସ ହଉ। ପିଆଜ ଛୁଙ୍କ ହେଲାଣି, ଲୁଣ ପଡ଼ିବ। ପିଆଜ ଫୁଟାଲା, ଲୁଣ ପକାଇଲା, ତାପରେ ଡାଲି ପକାଇଲା। ଡାଲି କରିବା ପ୍ରୋସେସ୍ ସବୁ ଆମଠୁ ଦେଖ। ତମେ କେଉଁ କିଚେନକୁ ସବସ୍କ୍ରାଇବ୍ କରନି, ସବୁ ଆମକୁ ସବସ୍କ୍ରାଇବ୍ କର, ଆମେ ତମକୁ ଶିଖେଇବୁ କେମିତି ଡାଲି ହୁଏ। ଆଉ ଏଇ ଡାଲିର ନାଁ ହେଉଛି ତରତର ଡାଲି।
ତ ଭାଇ, ବେଳେବେଳେ ଗୋଟେ ଏମିତି ଗୋଟେ ଟାଇମ୍ ଆସେ ଯେଉଁଥିରେ କି ଆମେ ରିଅଲାଇଜ୍ କରିଥାଉ କି ସେ ଏଇ ଜିନିଷଟା ଆମେ ଯଦି ସେତେବେଳେ କରିଥାନ୍ତୁ ତ ବହୁତ ବେଟର୍ ହେଇଥାନ୍ତା। କାହିଁକି ନା ଆମ ଏଜ୍ ବଢ଼ି ବଢ଼ିଯାଏ। ତ ବେଳେବେଳେ ଏମିତି ଗୋଟେ ଟାଇମ୍ ଆସେ। ତ ଭାଇ, ଏବେ ଭାଇ ଯେତିକି ଅଛି ଯେ ତୁମକୁ ଗୋଟେ ଜିନିଷ ଯଦି ଭଲ ଲାଗୁନି, ତ ଭାଇ ଏଇଟା ଛାଡ଼ିଦିଅ। ତୁମକୁ ଯେଉଁଥିରେ ମନ ଅଛି ନା, ତୁମେ ସେଇଟା କର। ସେଇଟା ଗୋଟେ ପୁରା ଭରପୁର ମାଇଣ୍ଡ, ପୁରା ମନ ଦେଇକି ପୁରା ଲଗେଇକି କରିବ ଭାଇ, ତୁମେ ନିଶ୍ଚୟ ତୁମ ଲାଇଫ୍ରେ ସକ୍ସେସ୍ ପାଇବ। ସପୋଜ୍ ମୋତେ ଭାଇ ଯେମିତି ତ ଗଭର୍ଣ୍ଣମେଣ୍ଟ ଜବ୍ ଭଲ ଲାଗେନି। ମୋତେ ଆମ ଘରେ ଆଜି କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି ଗୋଟେ, କ'ଣ ପକାପକି କ'ଣ ପାଇଁ କରୁନୁ? ମୁଁ କହିଲି, ନାଇଁ, ମୋତେ ଭଲ ଲାଗେନି, ମୁଁ ପକେଇବି କ'ଣ ପାଇଁ? ମୁଁ ଭାଇ ଏଇଥିରେ ହିଁ ଠିକ୍ ଅଛି। ମୋର ଫଟୋଗ୍ରାଫି କରୁଛି, ଭିଡ଼ିଓଗ୍ରାଫି କରୁଛି, ଭିଡ଼ିଓ ବନଉଛି। ଭିଡ଼ିଓ ତ ଆଜ୍ ୟୁଜୁଆଲ୍ ମୁଁ ଏମିତି ନର୍ମାଲ୍ କିଛି ଜିନିଷ ଭାଇ, ମାନେ କ'ଣ ଏବେ ଲାଇଫ୍ ଅଛି, କେତେ ଲାଇଫ୍ ଥିବ ନଥିବ, ତ ଭାଇ କ୍ଲିପ୍ ନା ସବୁ ଥାଏ। ବ୍ଲଗ୍ ବନେଇବାର ରିଜନ୍ ହିଁ ସେଇଟା। ତ ତୁମେ ଗୋଟେ ଏକ୍ସପ୍ଲୋର୍ କଲ, ତ ଭାଇ ତୁମେ ଭିଡ଼ିଓ ବନେଇକି ପକେଇଲ, ତ ଆଜି ତୁମେ କାଲି ଆଜି ଅଛ ତୁମେ, ତ କାଲି ନଥିବ, ତ ଭାଇ ତୁମର ସେଇ କ୍ଲିପ୍ଟା ଥିବ, କ୍ଲିପ୍ କେବେ ହଟିବନି। ତ ଭାଇ ଏମିତି ହିଁ ଚାଲିଛି ଲାଇଫ୍ଟା। ବହୁତ ଜ୍ଞାନ ଦେଇଥିଲି ଭାଇ।